ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଯେ କୋରାପୁଟ ଜିଲ୍ଲାରେ ବହୁତ ବଡ଼ ଓଡ଼ିଶା ଗ୍ରାମ୍ୟ ନିଯୁକ୍ତି ଯୋଜନା ବାହାର କରାଯାଇଛି। ଏହି ନିଯୁକ୍ତି ବା ଏହି ଜବ୍ ଗୁଡ଼ିକୁ IDS ବା ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ସୋସାଇଟି ତରଫରୁ ବାହାର କରାଯାଇଛି। ଏଇଠି ଦେଖନ୍ତୁ, ହୁ can apply. All ଓଡ଼ିଶାର କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ ଏବଂ ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ ଏହି ଜବ୍କୁ ଆବେଦନ କରିପାରିବେ। ସାଲାରୀ 14,000 ଆପଣଙ୍କର ଷ୍ଟାର୍ଟିଂ ରହିବ ଏବଂ ଏହି ଜବ୍ରେ କୌଣସି ପ୍ରକାରର ଏକ୍ଜାମ୍ ହେବନି ଏବଂ ସିଧା ଭର୍ତ୍ତି ହେବ। ଏଇଠି ଦେଖନ୍ତୁ, ନମ୍ବର 1ରେ ସୁପରିଟେଣ୍ଡେଣ୍ଟ। ଏଇଠି ଭ୍ୟାକେନ୍ସି ଗୋଟେ ବାହାରିଛି। ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିପାରିବେ। ବୟସ ହେଉଛି 21ରୁ 45 ଆଉ କ୍ୱାଲିଫିକେସନ୍ ଆପଣ master in sociology, social work, physiology, anthropology ବା MBA ପଢ଼ିଥିଲେ ଆପଣ ଆପ୍ଲାଏ କରିପାରିବେ ଏବଂ ସାଲାରୀ ଷ୍ଟାର୍ଟିଂ ରହିବ 25,000। ସେମିତି ନମ୍ବର 2ରେ ବି ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍। ଏଇଠି ବି ସେଇ ଗୋଟେ ହିଁ ଭ୍ୟାକେନ୍ସି ବାହାରିଛି। ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିପାରିବେ। ବୟସ 21ରୁ 45 ଆଉ କ୍ୱାଲିଫିକେସନ୍ ଆପଣ କମ୍ପାଉଣ୍ଡର, ଫାର୍ମାସିଷ୍ଟ କରିଥିବା ଡିପ୍ଲୋମା ଇନ୍ ଆୟୁର୍ବେଦିକରେ, ତାହେଲେ ଆପଣ ଏଲିଜିବୁଲ୍ ହେଇପାରିବେ ଏବଂ ଆପଣଙ୍କର ସାଲାରୀ ରହିବ ପାର୍ ମନ୍ଥ 9,000। ଏଇଟା ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ରହିବ। ସେମିତି ନମ୍ବର 3ରେ ଦେଖନ୍ତୁ, ଷ୍ଟୋର କିପର। ଏଇଠି ସେମିତି ଗୋଟେ ହିଁ ଭ୍ୟାକେନ୍ସି ବାହାରିଛି। ବୋଥ୍ ମେଲ୍ ଏବଂ ଫିମେଲ୍ ଏଠି ଆବେଦନ କରିପାରିବେ। ବୟସ ସୀମା ହେଉଛି 21ରୁ 45। ଆପଣ PG କରିଥିବେ କମର୍ସରେ ଏବଂ MBA କରିଥିବେ ଫାଇନାନ୍ସରେ, ତାହେଲେ ଆପଣ ଏଲିଜିବୁଲ୍ ହେଇପାରିବେ ଏବଂ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ କେତେ ରହିବ ନା 14,000 ପାର୍ ମନ୍ଥ। ନମ୍ବର 4ରେ ଦେଖନ୍ତୁ, କୁକ୍। ଏଇଠି ଭ୍ୟାକେନ୍ସି ବାହାରିଛି ଦୁଇଟା। ଉଭୟ ପୁରୁଷ ଏବଂ ମହିଳା ଏଇଠି ଆବେଦନ କରିପାରିବେ। ବୟସ ସୀମା ହେଉଛି 21ରୁ 45 ଏବଂ କ୍ୱାଲିଫିକେସନ୍ ହେଉଛି ଅଣ୍ଡର ମେଟ୍ରିକ୍ ବା 8ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଆପଣ ପଢ଼ିଥିଲେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ସାଲାରୀ ରହିବ 7500 ପାର୍ ମନ୍ଥ। ଏଇଟା ଆପଣଙ୍କର ଷ୍ଟାର୍ଟିଂ ସାଲାରୀ। ତାପରେ ଦେଖନ୍ତୁ, ନମ୍ବର 5ରେ ହେଲ୍ପର। ଏଇଠି ଭ୍ୟାକେନ୍ସି ବାହାରିଛି ଗୋଟେ। ଉଭୟ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ବୟସ ସୀମା ହେଉଛି 21ରୁ 45। ଏଇଠି ବି ସେମିତି ଅଣ୍ଡର ମେଟ୍ରିକ୍, 8ରୁ 10th class ପର୍ଯ୍ୟନ୍ତ। ସାଲାରୀ କେତେ ରହିବ ନା 6000 ପାର୍ ମନ୍ଥ। ଏଇଟା ଆପଣଙ୍କର ଷ୍ଟାର୍ଟିଂ ସାଲାରୀ। ନମ୍ବର 6ରେ ଦେଖନ୍ତୁ, ହାଉସ୍ କିପର। ହାଉସ୍ କିପର ପାଇଁ ଏଠି ଭ୍ୟାକେନ୍ସି ଗୋଟେ ହିଁ ବାହାରିଛି। ବୋଥ୍ ମେଲ୍ ଏବଂ ଫିମେଲ୍ ଏଇଠି ଆପ୍ଲାଏ କରିପାରିବେ। 21ରୁ 45 ଇୟର୍ସ ଆପଣଙ୍କର ଏଜ୍ କ୍ରାଇଟେରିଆ ଆଉ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ 8 ଟୁ 10th ପର୍ଯ୍ୟନ୍ତ ପଢ଼ିଥିଲେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ସାଲାରୀ ରହିବ 6000 ପାର୍ ମନ୍ଥ। ସେମିତି ନମ୍ବର 7ରେ ଦେଖନ୍ତୁ, ଏଜୁକେଟର। ଏଜୁକେଟର ପାଇଁ ଭ୍ୟାକେନ୍ସି ବାହାରିଛି ଗୋଟେ ହିଁ। ଏଠି ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଏଠି ବୟସ ହେଉଛି 21ରୁ 45। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଆପଣ ଗ୍ରାଜୁଏଟ୍ ପାସ୍ କରିଥିବେ ୱିଥ୍ ଆପଣଙ୍କର ଟିଚିଂରେ ଏକ୍ସପିରିଏନ୍ସ ଥିବା ଦରକାର ଆଉ ଆପଣଙ୍କର ସାଲାରୀ ଏଠି ମେନସନ୍ କରାହେଇନାହିଁ। ତାପରେ ନମ୍ବର 8ରେ ଦେଖନ୍ତୁ, ହେଲ୍ପର। ହେଲ୍ପର ପାଇଁ ଭ୍ୟାକେନ୍ସି ଦୁଇଟା ହିଁ ବାହାରିଛି। ଏଠି ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ ଏବଂ ଏଜ୍ କ୍ରାଇଟେରିଆ ହେଉଛି 21ରୁ 45 ଆଉ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି କ୍ଲାସ୍ 8ରୁ କ୍ଲାସ୍ 10th ପର୍ଯ୍ୟନ୍ତ ପଢ଼ିଥିଲେ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ସାଲାରୀ ରହିବ 6000 ପାର୍ ମନ୍ଥ। ଏଇଟା ଆପଣଙ୍କର ଷ୍ଟାର୍ଟିଂ ସାଲାରୀ। ତାପରେ ଦେଖନ୍ତୁ, ଆୟା। ଆୟା ପାଇଁ କେତେଟା ଭ୍ୟାକେନ୍ସି ବାହାରିଛି? ଗୋଟେ। ଏଇଠି ଖାଲି ଫିମେଲ୍ ମାନେ ହିଁ ପକାଇ ପାରିବେ। ବୟସ ସୀମା ହେଉଛି 21ରୁ 45। ଆପଣ ଅଣ୍ଡର ମେଟ୍ରିକ୍, 8 କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ସାଲାରୀ ରହିବ 6000 ପାର୍ ମନ୍ଥ ସାଲାରୀ। ଏଇଟା ହେଉଛି ଆପଣଙ୍କର ଷ୍ଟାର୍ଟିଂ ସାଲାରୀ। ତାପରେ ଦେଖନ୍ତୁ, ନର୍ସ। ନର୍ସ ପାଇଁ ଭ୍ୟାକେନ୍ସି ବାହାରିଛି ଗୋଟେ ହିଁ। ଏଇଠି ଖାଲି ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଏଇଠି ବୟସ ସୀମା ଦିଆହେଇନି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଆପଣ BSc nursing କରିଥିବେ, ତା ସହିତ ଆପଣଙ୍କର ଏକ୍ସପେରିଏନ୍ସ ଥିବା ଦରକାର ଆଉ GNM, NM କରିଥିବେ ଯଦି ଆପଣ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ସାଲାରୀ ହେଉଛି 9000 ପାର୍ ମନ୍ଥ। ଏଇଟା ଆପଣଙ୍କର ଷ୍ଟାର୍ଟିଂ ସାଲାରୀ। ତାପରେ ଆପ୍ଲିକେସନ୍ ମୋଡ଼୍, ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିପାରିବେ ବା IDS କୋରାପୁଟର ଗୋଟେ ଅଫିସିଆଲ୍ ଇମେଲ୍ ID ଅଛି। ସେ ଇମେଲ୍ IDଟି ହେଉଛି idskoraput@gmail.com। ସେଇ ଇମେଲ୍ IDରେ ଆପଣଙ୍କର ସବୁ ଡକୁମେଣ୍ଟକୁ ପଠାଇବେ। କ'ଣ କ'ଣ ସବୁ ଡକୁମେଣ୍ଟ ପଠାଇବେ ନା, ଆପଣ ଅଫିସିଆଲ୍ ୱେବସାଇଟ୍କୁ ଗଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ମିଳିଯିବ। ସେଇ ଫର୍ମଟାକୁ ଫିଲ୍ଅପ୍ କରିକି ତା ସହିତ ଆପଣଙ୍କର ଅଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ସବୁ ସେଇ ଇମେଲ୍ ID ସାହାଯ୍ୟରେ ପଠାଇଦେବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି। ଆପଣଙ୍କର କୌଣସି ପ୍ରକାରର ଆପ୍ଲିକେସନ୍ ଫି ପଡ଼ିବ ନାହିଁ ଏଇ ଫର୍ମଟି ଆପ୍ଲାଏ କରିବା ସମୟରେ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି 2/10/2022 ଏବଂ ଜବ୍ ଲୋକେସନ୍ ରହିବ ଆପଣଙ୍କର କୋରାପୁଟ ଭିତରେ ହିଁ। ଏଇଟା ଥିଲା IDS କୋରାପୁଟର ଜବ୍ ଡିଟେଲ୍ସ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଇ ଚ୍ୟାନେଲରେ ସମସ୍ତ ପ୍ରକାରର ଜବ୍ ଏବଂ ସ୍କଲାରସିପ୍ର ଯାହା ବି ସବୁ ଅଫିସିଆଲ୍ ନୋଟିଫିକେସନ୍ ଆସେ, ଆମେ ଭିଡ଼ିଓ ଆକାରରେ ଅପଲୋଡ଼ କରିଥାଉ।